ମାଓବାଦୀ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀକୁ ପୁଣି ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ ଦୁଇ ଟପ୍ ମାଓ କ୍ୟାଡର ନିହତ ହୋଇଛନ୍ତି। ସରଣ୍ଡା ଜଙ୍ଗଲରେ ମାଓ ଦମନ ଜୋରଦାର କରିଛନ୍ତି ଝାଡ଼ଖଣ୍ଡ ଓଡ଼ିଶା ପୋଲିସ। ସୁରକ୍ଷା ବଳଙ୍କ ସର୍ଚ୍ଚ ଅପରେସନ ସମୟରେ ଆଉ ଦୁଇ ମାଓବାଦୀଙ୍କ ମୃତ୍ୟୁ ନେଇ ସୂଚନା ମିଳିଛି। ମୃତ ଦୁଇ ମାଓବାଦୀ ହେଲେ ରପା ମୁଣ୍ଡା ଆଉ ସମା। ରପାର ଘର ଝାଡ଼ଖଣ୍ଡ ଓ ଓଡ଼ିଶା ବର୍ଡର ଥିବା ଟପାଇ ଗାଁ। ତେବେ 2 ଦିନରେ ଟଳିଲେଣି 18 ମାଓବାଦୀ। ତେବେ ଆହୁରି 60ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଥିବା ସୂଚନା ମିଳିଛି। ସର୍ଚ୍ଚ ଅପରେସନ ଜୋରଦାର। ସେହିପରି ଗତକାଲି ଛତିଶଗଡ଼ରେ 47 ଲକ୍ଷ ଟଙ୍କା ପୁରସ୍କାର ଆସିଥିବା 9 ଦୁର୍ଦ୍ଦାନ୍ତ ମାଓବାଦୀ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଥିଲେ।
अभी क्या है कि जितना जो हमारा ऑपरेशन था लगभग अभी कंटिन्यू ही है, क्लोज नहीं हुई है। बात क्या है कि जितना भी जो हमारा जो संख्या मिला था वो कंप्लीट है। आगे फिर हम लोग दोबारा कल सर्च करेंगे, उनको सर्च करेंगे, अगर कोई बचा होगा तो फिर देखेंगे, उनको न्यूट्रलाइज करने की कोशिश करेंगे। ऑपरेशन जो टेरेन में जहाँ से था वो बहुत ही टफ था और आप लोग तो खुद भी देखे होंगे जाके वहाँ पर कि हमारे जो कोबरा के जवानों ने काफ़ी मेहनत की उसमें। इसमें जिला बल का भी जो अपना था उनका भी काफ़ी योगदान रहा और ख़ासकर हमारे एसपी साहब के नेतृत्व में ये जो हुआ है ये हमारे चाईबासा जिला के लिए बहुत ही लोगों का और जो पुलिस बल का मनोबल को बढ़ाया है।
ସୁଦାମ ରହିଛନ୍ତି ଆମ ସାଥିରେ। ସୁଦାମ, 2 ଦିନରେ 18 ମାଓବାଦୀ ଟଳିଲେଣି, ଅର୍ଥାତ୍ ଯଦି ଆମେ କହିବା ସୁରକ୍ଷାକର୍ମୀଙ୍କ ଦ୍ୱାରା ଇଏ ମାଓ ନିପାତ ଅଭିଯାନକୁ ଆହୁରି ଜୋରଦାର କରାଯାଇଛି, ପୁଣି ମାନେ ବଡ଼ ସଫଳତା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି।
ନିଶ୍ଚିତ ଭାବରେ ନିର୍ମଳ, ଦେଖନ୍ତୁ ଯେତେବେଳେ ମାଓବାଦୀ ମାନେ ଏ ଯୋଉ ଜଙ୍ଗଲରେ ରହିଥିଲେ ଏବଂ ତାଙ୍କର ପତିଆର ଜାହିର କରୁଥିଲେ, ଏହି ସମୟରେ ଓଡ଼ିଶାର ସିଆରପିଏଫ ଏବଂ ଡିଭିଏଫ, ଝାଡ଼ଖଣ୍ଡର ଜାଗୁଆର ଏବଂ ସିଆରପିଏଫ ମିଳିତ ଉଦ୍ୟମରେ ଆଜି ବଡ ସଫଳତା। ଆଜି 18 ଜଣ ମାଓବାଦୀଙ୍କୁ ମାରି ନିପାତ କରିଛନ୍ତି ଏବଂ ଯୋଉ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ କିରିବୁର ଅଞ୍ଚଳ ଯୋଉ ରହିଛି, କିରିବୁର ଯୋଉ ଛଟନାଗରା ଥାନା ଅନ୍ତର୍ଗତ କିରିବୁର ଯୋଉ ଜଙ୍ଗଲ ରହିଛି, ସୀମା ରହିଛି, ସେଇ ଜାଗାରେ ମାଓବାଦୀ ମାନେ ଯେହେତୁ ସିଏ ବର୍ଡର ଅଞ୍ଚଳ ରହୁଛି, ଓଡ଼ିଶା ଏବଂ ଝାଡ଼ଖଣ୍ଡ ବର୍ଡର ରହୁଛି, ଏହି ସମୟରେ ଯୋଉ ଝାଡ଼ଖଣ୍ଡର ଜାଗୁଆର ଟିମ୍ ଏବଂ ଓଡ଼ିଶା ଟିମ୍ ପ୍ରତ୍ୟେକ ଦିନ ସେମାନେ କମ୍ବିଂ ଅପରେସନ ଜାରି ରଖିଥିଲେ ଏବଂ ଏହାରି ମଧ୍ୟରେ ବିଶେଷ ସୂତ୍ରରୁ ଯୋଉ କିରିବୁର ଅଞ୍ଚଳରେ ମାଓବାଦୀ ମାନେ ଲୁଚି ରହିଥିବା ସୂଚନା ପାଇଥିଲେ ଏବଂ ସୂଚନା ପାଇ ପ୍ରଥମେ 16 ଜଣଙ୍କୁ ନିପାତ କରିଥିଲେ ଏବଂ ଆଉ ଦୁଇ ଜଣଙ୍କୁ ନିପାତ କରିଛନ୍ତି ଏବଂ ଜଣେ ଯିଏ ଅଛନ୍ତି ରାପା, ହାର୍ଡକୋର ମାଓବାଦୀ ନେତା ଥିଲେ ରାମ୍ପା। ରାମ୍ପାଙ୍କ ଘର ହଉଛି ଟପାଇ, ଯୋଉ ରହିଛି ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳ ଟପାଡ଼ି, ଯୋଉଠି ଏବେ ସିଆରପିଏଫ କ୍ୟାମ୍ପ ଲାଗିଛି, ସେ ସିଆରପିଏଫ କ୍ୟାମ୍ପ ର ସୀମାବର୍ତ୍ତୀ ଅଞ୍ଚଳ ମାତ୍ର 1 କିଲୋମିଟର ଦୂର ଯୋଉ ରହିଛି ତୋପେଇ ଗାଁର ବାସିନ୍ଦା ଥିଲେ। ସେ ଛୋଟ ବେଳୁ ମାଓବାଦୀରେ ସଂଗଠନରେ ସାମିଲ ହେଇଥିଲେ ଏବଂ ତାଙ୍କ ମା, ଆପଣ ମଧ୍ୟ ଆମ ଏକ୍ସକ୍ଲୁସିଭ ଚିତ୍ର ଆମେ ଯେତେବେଳେ ଖବର କରୁଥିଲୁ, ତାଙ୍କ ମାଙ୍କ ଯୋଉ ଅପିଲ ଥିଲା ଯେ ପୁଅକୁ ଫେରିଆ ଏବଂ ମାଓବାଦୀ ଛାଡ଼ିଦେ ଏବଂ ଆତ୍ମସମର୍ପଣ କରିଦେ, ବୃଦ୍ଧ ବୟସରେ ମୁଁ କଣ କରିବି ଏବଂ ମତେ ମଧ୍ୟ ସମ୍ଭାଳିବାର ଲୋକ କେହି ନାହାନ୍ତି, ଇଏ ମଧ୍ୟ ଅପିଲ କରିଥିଲା, କିନ୍ତୁ ରାମ୍ପା ମାନି ନଥିଲେ, ଯାହା ଫଳରେ ଆଜି ରାମ୍ପାକୁ ସୁରକ୍ଷା ବାହିନୀ ମାରି ନିପାତ କରୁଛନ୍ତି। ଆପଣ ଦେଖିପାରୁଥିବେ ରାମ୍ପା ଯୋଉ ଅଛନ୍ତି, ରାମ୍ପା ହଉଛି କୋଇଡା ବ୍ଲକର ତୋପେଇ ଯୋଉ ରହିଛି, କୋଇଡା ବ୍ଲକରୁ ପାଖାପାଖି 30-40 କିଲୋମିଟର ଯୋଉ ରହିଛି ଜଙ୍ଗଲ ଭିତରେ ଯୋଉ ବର୍ଡର ରହିଛି ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡର, ସେ ବର୍ଡର ମଧ୍ୟରେ ଯୋଉ ତୋପେଇ ଗାଁ ଅଛି, ତୋପେଇ ଗାଁର।
ଯୋଉ ମାଓ ବିରୋଧୀ ଅଭିଯାନ ଯେଉଁ ରହିଛି, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, କାରଣ ଏନକାଉଣ୍ଟରରେ ଦୁଇ ମାଓ କ୍ୟାଡର ନେତା ନିହତ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ଝାଡ଼ଖଣ୍ଡ ଓଡ଼ିଶା ବର୍ଡର ଯେଉଁ ଟପାଇ ଗାଁ ରହିଛି, ଏ ଟପାଇ ଗାଁ ରହୁଛନ୍ତି ଦୁଇ ମାଓବାଦୀ। ସେପଟେ 2 ଦିନରେ ଟଳିଲେଣି 18 ମାଓବାଦୀ ଏବଂ ଯାହା ସୂଚନା ରହିଛି କି 60ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଥିବା ଏବେ ବି ସୂଚନା ରହିଛି। ତେଣୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛନ୍ତି ସୁରକ୍ଷା ବାହିନୀ। ଧନ୍ୟବାଦ ସୁଦାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।